ବିଜେଡି ବିଜେପି କେବେ ଚାଷୀମାନଙ୍କ ସାଙ୍ଗରେ ନାହାନ୍ତି, ଏଇଟା ପ୍ରମାଣିତ କରିଛି। ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ପାସ୍ ହେଲା, ସେତେବେଳେ ବିଜେଡି କାନ୍ଥର ବିଲେଇ ହେଇଗଲା। ବର୍ତ୍ତମାନ ବିଜେଡି କାନ୍ଥର ବିଲେଇ, କୋବାଟକୁ ଯିବ ସେ ନିର୍ଦ୍ଧାରିତ କହିପାରୁନି, ଦୋମୁହାଁ ନୀତି ଧରିଛି। କାଳିଆ ଯୋଜନା, କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କଲାବେଳେ କାଲିଆ କାଲିଆ ହଉଥିଲେ, ଟଙ୍କା ମେଲିବ ମେଲିବ ହଉଥିଲେ, କିନ୍ତୁ ନିର୍ବାଚନ ପରେ ଆଜି ଆଉ ଟଙ୍କା ଦିଆଯାଇ ନାହିଁ, ଲୋକଙ୍କ ପାଖରେ କାଳିଆ ଯୋଜନା ପହଞ୍ଚି ପାରିନାହିଁ। ଏବଂ ଆସନ୍ତାକାଲି ଯୋଉ ପ୍ରତ୍ୟେକ ଅଫିସରେ ଚାଷୀମାନଙ୍କ ପାଇଁ ଯୋଉ ଘେରାଉ କରାଯିବ, ତାହିଁରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି, ଚାଷୀମାନଙ୍କ ସାଙ୍ଗରେ ଅଛି ଆଉ ରହିବ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ, ଚାଷୀମାନଙ୍କ ପାଇଁ ଲଢେଇ। ସେ ପ୍ରେସ ମିଟ୍ କଲେ, ଚାଷୀଙ୍କ ବିରୁଦ୍ଧରେ ଯୋଉ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡିର ଯୋଉ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। କୃଷି ବିଲରେ ଯାହା ଅଛି ଚାଷୀମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କୁ ମିଥ୍ୟା କଥା କହି ପ୍ରତାରଣା କରିବା ଚାଷୀ କେବେ ଶ୍ରେୟ ଦେବେ ନାହିଁ ବିଜେପିକି।